ବ୍ୟାଙ୍କିଙ୍ଗ୍ ଠକାମି ଉପରେ ଲାଗିବ ରୋକ। ରୋକ ଲଗାଇବା ପାଇଁ ଆରବିଆଇର ନୂଆ ବ୍ୟବସ୍ଥା। ଠକାମି ରୋକିବ ପଜିଟିଭ ପେ-ସିଷ୍ଟମ। ଅନଲାଇନରେ ଦେବାକୁ ହେବ ଚେକ୍ ପେମେଣ୍ଟର ସମସ୍ତ ତଥ୍ୟ। ଚେକ୍ ପେମେଣ୍ଟ ଉପରେ ଥିଲା ଠକଙ୍କ ନଜର। ଏଭଳି ଠକ କେତେବେଳେ ଚେକ୍ ସହ ଜାଲିଆତି କରନ୍ତି ତ କେତେବେଳେ ମ୍ୟାଜିକ୍ ପେନ୍ରେ ଲେଖି ଲୁଟି ନିଅନ୍ତି ଲକ୍ଷ ଲକ୍ଷ ଟଙ୍କା। ମାତ୍ର କେଇ ସେକେଣ୍ଡରେ ଖାଲି ହୋଇଯାଏ ଆକାଉଣ୍ଟ। ଏସବୁକୁ ରୋକିବା ପାଇଁ ଆରବିଆଇ ଆଣିଛି ପଜିଟିଭ ପେ-ସିଷ୍ଟମ ନିୟମ। ଏଣିକି ଚେକ୍ ପେମେଣ୍ଟ କଲେ ବି ଇଲେକ୍ଟ୍ରୋନିକ୍ସ ବ୍ୟବସ୍ଥାରେ ଚେକ୍ର ତାରିଖ, ଟଙ୍କା ଓ କାହା ନାଁରେ ଚେକ୍ ଲେଖାଯାଇଛି, ଏ ସମସ୍ତ ତଥ୍ୟ ଦେବାକୁ ପଡ଼ିବ। Mobile SMS, mobile app, internet ବ୍ୟାଙ୍କିଂ କିମ୍ବା ଏଟିଏମ୍ ମେସିନ୍ ମାଧ୍ୟମରେ ଏସବୁ ତଥ୍ୟ ଦେଇହେବ। ଚେକ୍ରେ ଲେଖାଯାଇଥିବା ତଥ୍ୟ ସାଙ୍ଗକୁ ଅନଲାଇନରେ ଦିଆଯାଇଥିବା ତଥ୍ୟ ସମାନ ରହିଲେ ହିଁ ଟଙ୍କା ପ୍ରଦାନ କରିବେ ବ୍ୟାଙ୍କ ଅଧିକାରୀ।
ବର୍ତ୍ତମାନ ଦେଖାଯାଉଛି ଯେ ଅନେକ ସମୟରେ ଚେକ୍ ଗୁଡ଼ିକ ଆମେ ଯାହା ସବୁ ଇସ୍ୟୁ କରୁଥାଏ, ସେଥିରେ କିଛି ଠକ ଶ୍ରେଣୀର ଲୋକ ସେମାନଙ୍କ ଫିଗରଟାକୁ ଚେଞ୍ଜ କରିଦେଉଛନ୍ତି, ବିଭିନ୍ନ ପ୍ରକାର କଲମରେ ତାକୁ ବ୍ୟବହାର କରୁଛନ୍ତି, ଥାଉଜେଣ୍ଡଟାକୁ ଲକ୍ଷ କରିଦେଉଛନ୍ତି ବା ଏଇ ଯେଉଁ ସୁବିଧା ନେଇକରି, ବିଭିନ୍ନ ପ୍ରକାର ସୁବିଧା ନେଇକି ନିଜ ସ୍ୱାର୍ଥରେ ବ୍ୟବହାର କରୁଛନ୍ତି। ଏଇ ଯେଉଁ ଭଳି ନୂଆ କ୍ରସ୍ ଚେକ୍ ସିଷ୍ଟମଟାକୁ ଆମେ ଯଦି ଆଡପ୍ଟ କରିବା, ହୁଏତ ଅନେକଟା ଜିନିଷ କମିଯିବ।
ଏହି ନୂଆ ବ୍ୟବସ୍ଥା ଆଜିଠାରୁ ଆରମ୍ଭ ହେଉଥିବା ବେଳେ ଏହାର ବୈଶିଷ୍ଟ୍ୟ ସମ୍ପର୍କରେ ଉପଭୋକ୍ତାଙ୍କୁ ସଚେତନ କରାଇବା ପାଇଁ ଆରବିଆଇ ପକ୍ଷରୁ କୁହାଯାଇଛି। ବ୍ୟାଙ୍କ କର୍ତ୍ତୃପକ୍ଷ ଏସ୍ଏମ୍ଏସ୍ ଆଲର୍ଟ, ବ୍ୟାଙ୍କ ଶାଖାରେ ବିଜ୍ଞାପନ, ଏଟିଏମ୍ରେ ବିଜ୍ଞାପନ ସମେତ ଇଣ୍ଟରନେଟ୍ ବ୍ୟାଙ୍କିଂ ସେବା ମାଧ୍ୟମରେ ଜଣାଇ ପାରିବେ। 50,000 କିମ୍ବା ଏହାଠାରୁ ଅଧିକ ଟଙ୍କା ଚେକ୍ରେ ପେମେଣ୍ଟ କରୁଥିଲେ ଲାଗୁ ହେବ ଏହି ନୂଆ ନିୟମ।
ପଜିଟିଭ ପେ-ସିଷ୍ଟମ ଯଦି କିଛି କଲ୍ ଲାଗୁନି ବା ଏସବୁ କିଛି ହେଉଛି, ସେ କେସ୍ରେ ଚେକ୍ ଡିଜନର ହେଉଛି, ଡିଜନର ଚାର୍ଜେସ୍ ମେ ବି ଲୋକମାନଙ୍କ, କାରଣ ଆମର ଏଠିକି ଟେଲିକମ୍ ସିଷ୍ଟମ୍ ବି ଏତେ ବି ନେଟୱାର୍କ ବି ବେଳେବେଳେ ବହୁତ ପୋର୍ ରହୁଛି, କନେକ୍ସନ୍ ନ ଲାଗିପାରେ ଏସବୁ ପାଇଁ। ସେଥିପାଇଁ ଯେଉଁ ଡିଜନର ଚାର୍ଜେସ୍ ଯେଉଁ ବ୍ୟାଙ୍କ ଲଗେଇବା କଥା, ତା ଦିଗରେ ସେ ଦିଗ ପ୍ରତି ଧ୍ୟାନ ଦେବା ଦରକାର ସରକାର। କାରଣ ଯଦି ଡିଜନର ଚାର୍ଜ ବେଳେବେଳେ 500 ଟଙ୍କା ବି, ଗୋଟେ ଗୋଟେ 250 ଟଙ୍କା, 500 ଟଙ୍କା ବି ଚେକ୍ ଯେଉଁ ଡିଜନର ଚାର୍ଜେସ୍ ଲାଗୁଛି, ସେଇଟା ବି ଲୋକମାନଙ୍କୁ ବହୁତ ବାଧିବ।
ଅନ୍ତତଃ ଏହି ନିୟମ ଲାଗୁ ହେଲା ପରେ ଆପଣ ନିଶ୍ଚିନ୍ତ ହୋଇଯିବେ ଯେ ଆପଣଙ୍କ ଚେକ୍କୁ କୌଣସି ଠକ ଅପବ୍ୟବହାର କରିପାରିବନି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ତରାସିଆଙ୍କ ସହ ଅନୁଜ ଦାସ, ନନ୍ଦିଘୋଷ ଟିଭି।